ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ନୂଆ ଏକ ଭିଡ଼ିଓକୁ। ତ ମୁଁ ଠାକୁର ପୂଜା ସାରିକି ଏବେ ବସି ଚା ପିଇଲି। ଚା ପିଇ ସାରିକି ତାପରେ ଆମେ ବସିଗଲୁ ଖାଇବା ପାଇଁ ରୁଟି, କାବୁଲି ଚଣା ତରକାରୀ। ତ ଆମେ ତିନି ମୂର୍ତ୍ତି ଖାଇଲେ। ତ ବୁଢ଼ୀ ମାଉସୀ ଭଳିଆ ତାର ଚଲେଇଛି।
ସେଠି ଆମ ବୁଢୀ ମାଉସୀ ଚା ପିଉଛି।
ଆଉ ତାପରେ ଏଠି ଆମେ ଫୁଲ, ମାନେ ଯେଉଁ ବୋଇତାଳୁ ଫୁଲ, ତାକୁ ବାଛିକି ଅଲଗା କାଢ଼ିଲା, କାଟିକି ରଖିଲା। ତ ମୁଁ ଏଠି ଭିଡ଼ିଓ କରୁଛି, ପୁଅ ଜଣ କାଟୁଛି। ତାପରେ ଏଠି ଆମ ଆରତି ତାକୁ ଭଲ ଭାବରେ ଧୋଇଦେଲା। ତାପରେ ଏଠି ବେସନ, କର୍ଣ୍ଣଫ୍ଲାୱାର, ହଳଦୀ, ତା ଅଦା ରସୁଣ ପେଷ୍ଟ ସବୁ ପକେଇକି ତାକୁ ଭଲ ଭାବରେ ଗୋଳେଇକି ଗୋଟେ ବ୍ୟାଟର୍ ତିଆରି କରିଦେଲା। ତ ତାପରେ ଏଠି ପିଆଜକୁ କୁଚ କୁଚ କରିକି ତା ଦେହରେ ଛେଚିକି, ଦର ଛେଚା କରିକି ତା ଦେହରେ ପକେଇକି ମିକ୍ସ କରିଦେଲା। ତାପରେ ଏଠି ଫୁଲକୁ ତା ଦେହରେ ଗୋଳେଇକି ତାପରେ ତାକୁ ସେ ଭାଜିଲା, ମାନେ ସେକିଲା ଭଳିଆ ସେକି ଦିଆଗଲା। ଆଉ ତାପରେ ଏଠି ମଞ୍ଜା କଟା ହେଉଛି, ମଞ୍ଜା ରାଇ ହେବ। ତ ଏଠି ମଞ୍ଜା କୁଚ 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 କରି କଟା ହେଇଗଲା। ତାପରେ ଏଠି ମଞ୍ଜା ସବୁ ଉପରେ ଯେଉଁ ଫୁଲର ଯେଉଁ ଡେମ୍ଫି, ତାକୁ ବି ସେ ମଞ୍ଜାରେ ପକା ହେଇଗଲା।
ମଞ୍ଜା ଏଠି ଦେଖିଥିବ, ମଞ୍ଜା ସବୁ ଚକଟା ଚକଟି ହଉଛି।
ଚକୁଟା ହବ।
ତାକୁ ଚକଟୁଛନ୍ତି କଣ କିରଣ ଦେବୀ।
କିରଣ ବେଦୀ।
ତାପରେ ତା ଭଲକିନା ଚକୁଡ଼ିକି ତା ପାଣି, କଷା ପାଣିଟା ବାହାର କରାଯାଉଛି। କଷା ପାଣି କାଢ଼ିଦେଲେ ଆଉ କଷା ଲାଗିବନି। ତାପରେ ପରିବା କଟା ହେଇକି ଥିବା ତାକୁ ଭଲ ଭାବରେ ଧୋଇକି ସେ ପରିବା ଦେହରେ ମିଶେଇକି ରଖିଦେବା। ତାପରେ ଅଦା ରସୁଣ ପେଷ୍ଟ କରିଦେବା। ତାପରେ ତେଲ ପିଆଜରେ ସେ ପରିବାକୁ ସବୁ ପକେଇ ଦେଇକି ତାପରେ ହଳଦୀ ଟିକେ ଲୁଣ ପକେଇ ଦେଇକି ତାକୁ ଘାଣ୍ଟିଦେବା। ତାପରେ ଯେଉଁ ମସଲା ହେଇଥିଲା ତାପରେ ଢାଳିଦେବା। ଢାଳି ଦେଇକି ତାପରେ କିଛି ସମୟ ଢଙ୍କେଇକି ରଖିଦେବା, ଛାଡ଼ିଦେବା। ମାନେ ଲୋରେ ପୁରା ଗ୍ୟାସ୍କୁ ରଖିକି ତାକୁ ଢଙ୍କେଇଦେବା। ତାପରେ ହେଉଛି ଟିକେ ଖୋଲିକି ତାପରେ କଞ୍ଚା ଟମାଟୋ କାଟିକି ତାପରେ ପକେଇ ଦେଇକି ଢଙ୍କେଇଦେବା। ତାପରେ କିଛି ସମୟ ଗଲା ପରେ, 10-15 ମିନିଟ୍ ଗଲା ପରେ ତାପରେ ତାକୁ ଗୋଳେଇଦେବା। ତାପରେ ଦେଖିବା ମଞ୍ଜା ବି ଆମର ଫାଇନାଲି ହେଇଗଲା। ଦେଖିପାରୁଥିବେ, ଆମର ଏଠି ପୁରା ଡ୍ରଇଂ କମ୍ପିଟିସନ୍ ଚାଲିଛି। କ'ଣ କଟା ଯାଉଛି? ତୁ ଏଇଠି କ'ଣ କାଟୁଛୁ? ଓହୋ, ସେଇଟା ହେଉଛି ଶ୍ରୀକୃଷ୍ଣଙ୍କ ବଂଶୀ। ଆଉ ଇଏ ଘର, ଏଇଟା ନଡ଼ିଆ ଗଛ, ତାଳ ଗଛ ନା ନଡ଼ିଆ ଗଛ ଧନ, ନା ଖଜୁରୀ ଗଛ? ନଡ଼ିଆ ଗଛ। ସବୁ ଗଛ ଆର୍ଟ ବାୟ ରାହୁଲ। ଇଏ ନେଉଲା, ଇଏ ତପୁ, ତାଙ୍କ ଡ୍ରଇଂ ଚାଲିଛି। ତ 4ଟା ବେଳେ ଆମେ ରାକ୍ଷୀ ଆଣିବାକୁ ଗଲୁ, ତ ରାକ୍ଷୀ ନେଇକି ଆସିଲୁ।
ଆମେ ଏଠି ରାକ୍ଷୀ ଫ୍ୟାକ୍ଟ୍ରି, ଆମ ମାଇଁ ଆଇଛନ୍ତି ନେବା ପାଇଁ, ରାଖୀ ବେପାରି।
ଏଇ ରାଖୀ ବେପାରି ରାକ୍ଷୀ କରୁଛନ୍ତି।
ରହ ଟିକେ ଛୁଆ ପୁଅ।
ଇଲୋ, ଏଇଟା ଭଲ ହେଇଛି ଲୋ। ଏଇଟା ଲୋ।
ଏଇ ରାକ୍ଷୀ ନାଇଁ, ରାକ୍ଷୀ ନାହିଁ।
ତୁ ସୂର୍ଯ୍ୟଟାକୁ ନେ, ଉଜ୍ଜଳ ହବ ତ ଭାଇ ମାନେ।
ମୋ ବଡ ମାନେ ଏମିତି
5 କିଲିଆ ଗୋଟେ ନେଇ ଆସିବୁ, ଯେମିତି ପାଟିରେ ଖାଇ ଖାଇକା ଜାଗା ଧରିବନି।
କଣ କରିବୁ, ଛେନା ପୋଡ ନେଇ ଆସିବୁ।
ତା ପାଟିରେ ଜଲ୍ଦି ରଖ, ମୋ ଟାଇମ ୱେଷ୍ଟ କରନା।
10 ମିନିଟ ସବୁ ଖାଇଦେବୁ।
10 ମିନିଟ୍ ସବୁ ଖାଇଦବ।
ବଡଟେ ପୁରା।
କି ମିଠା ଖାଇବୁ? ପଳେଇ ଆଉ କେତେ ମିଠା ଖାଇବୁ?
କେତେ ବଡ ଖାଇବୁ? ହଜାର ହଜାର।
କୋଉ ବାଟରେ ଖାଇବେ?
ହଜାର ହଜାର।
ଦାନ୍ତ ତ ପୋକ ଖାଇଯାଇଛି।
ହଜାର ହଜାର ବାଟି, ହଜାର ବାଟି।
କେମିତି ଖାଇବୁ? କେମିତି ଖାଇବୁ?
ଖାଉଛି ଅଇନା ଭଳିଆ ଏଇଟା। I କୋଉ କଦଳୀଟା I ପୁଣି I ବାଟି।
ଏଇ ଛୋଟ ଛୋଟ ମିଠା ଆଣିନେ, ରାକ୍ଷୀ ବାନ୍ଧିବୁନୁ ତା ହାତରୁ। ତୁ କହୁଛି ଛୋଟ ଛୋଟ ମିଠା ଆଣିବ। ଛୋଟ ଛୋଟ ମିଠା ଆଡେ କହୁଛି, ଏଡିକି ଏଡି ମିଠା ଆଣିବ କହୁଛି।
କହୁଛେ ସୁଧୁ ଘରୁ ତିଆରି କରିକି ନେଇ ଆସିବି, ସୁଜିର ଯେମିତି ମଣ୍ଡା ପିଠା କରନ୍ତି ଛାଙ୍କନ୍ତି, ସିଆକୁ କରିକି ନେଇ ଆସିମି, ସିଆକୁ ସମସ୍ତଙ୍କୁ ଖୋଇମି।
ଛତୁଆ ଛତୁଆ ଖାଇବି।
ଏଇ ଛେନା ରଖିଛି ମୁଁ, ରସଗୋଲା କରି କାଲି ତତେ ଦବାନି।
ଛେନା।
ତୁ କିଛି କହିବୁନି, ଅଙ୍ଗନବାଡିରେ ଛତୁଆ ନେଇ ଆସିବୁ, ଗୋଳେଇକି ଦେବୁ।
ଏଇ ଛେନା ଟିକେ କାଲି ନେଇକି ଆସିବୁ ତାନେ।
ହଉ।
ଛେନା ଛେନା।
ହଁ, କରି ରଖିଛି ଏତିକି ନେ।
ଛେନା ପୁର।
ହଁ, ତୁ ତ ନେ।
ଛେନା ପୋଡ, ସେ ଛେନା ଖାଇବନି, ପୋଡ ଖାଇବ।
ସିଏ ତାକୁ ଯଦି ରସଗୋଲା ବନେଇକି ଦବୁ ଖାଇବ ନା କଣ?
ରସଗୋଲା ବନେଇବୁ।
ରସଗୁଲ୍ଲିରେ ରସନାଇଲିସି ହାତୀ ତଳେ ବଜେବିଲି ଏ ମୋର
ହଁ।
ଦେଖୁଛୁ ଦେଖୁଛୁ।
ଛାତି ବଜେଇ
କହ।
ଛାତିରେ ବଜଉଛି।